ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଖୁଆ ପେଡ଼ାର ରେସିପିଟି ସେୟାର କରିବାକୁ ଯାଉଛି। ଦୋକାନର ଖୁଆ ପେଡ଼ା ଗୁଡ଼ାକ ଯେମିତି ପାଟିରେ ମିଳେଇ ଯାଇଥାଏ, ସେଇ ପ୍ରୋସେସ୍ରେ ଆଜି ଆମେ ୟାକୁ ବନେଇବା। ବହୁତ ବଢ଼ିଆ ଏଇଟା ବନିଥାଏ ଆଉ ଜଲ୍ଦି ତିଆରି ହେଇଥାଏ। ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। ପେଡ଼ା ପାଇଁକି ଏଠି ମୁଁ 400 ଗ୍ରାମ ଖୁଆ ନେଇଯାଇଛି। ଖୁଆଟା ସଫ୍ଟ ହେବା ଦରକାର ପେଡ଼ା ପାଇଁ। ଆଉ ଆପଣ ଏଠି ରେଡ଼ିମେଡ଼୍ ଖୁଆ ବି ବ୍ୟବହାର କରିପାରିବେ, ନହେଲେ ଘରେ ଖୁଆ ବନେଇକି ବି ପେଡ଼ା ତିଆରି କରିପାରିବେ। ଏଇଟା ହେଉଛି ହୋମମେଡ଼୍ ଖୁଆ, ଯେଉଁଟାକୁ ମୁଁ କାଲି ତିଆରି କରିକି ରଖିଥିଲି ପେଡ଼ା ପାଇଁ। ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରିବା, ସେଥିରେ ଖୁଆକୁ ନେଇଯିବା। ଖୁଆକୁ ଆମେ ଭାଜିବା, ସେଇଟା ବି ସ୍ଲୋ ନହେଲେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଇ ଟାଇପ୍ର କଡ଼େଇରେ ଯଦି ଆପଣ ଆକୁ ଭାଜୁଛନ୍ତି ତାହେଲେ ଏଇଟା ପୋଡ଼େ ନାହିଁ, କିନ୍ତୁ ଯଦି ଆପଣ ସାଧା କଡ଼େଇ ୟୁଜ୍ କରୁଛନ୍ତି ତାହେଲେ ଟିକେ ହୁସିଆର ହେଇକି ଆକୁ ଭାଜିବେ, ନହେଲେ ଖୁଆଟା ପୋଡ଼ିଯିବ। ଖୁଆଟା ଯେତେବେଳେ ଗରମ ହେବ ସେଇଟା ସଫ୍ଟ ହେଇକି ମେଲ୍ଟ ହେଇଯିବ। ଏଇ ଯେଉଁ ହୋମମେଡ଼୍ ଖୁଆର ରେସିପିଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ I ବଟନ୍ରେ ସେୟାର କରିଦେବି, ଆପଣ ତାକୁ ଫଲୋ କରିପାରନ୍ତି। ବହୁତ ସହଜରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଖୁଆକୁ ବି ଘରେ ବନେଇ ପାରୁ। କେବଳ କ୍ଷୀରରେ ଖୁଆ ବନେଇକି ତିଆରି ହେଇଥାଏ, ଆଉ ଯଦି ଫୁଲ୍ ଫ୍ୟାଟ୍ ମିଲ୍କ ହେଲା ତାହେଲେ ଖୁଆଟା ବହୁତ ବଢ଼ିଆ ହେଇଥାଏ। ଏବେ ଆମେ ଏଥିରେ 3 ଟେବଲ୍ ସ୍ପୁନ୍ ଚିନି ମିଶାଇବା। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଟିକେ କମ୍ ନହେଲେ ଟିକେ ଅଧିକା କରିପାରନ୍ତି। ମୁଁ ଏଠି 3 ଟେବଲ୍ ସ୍ପୁନ୍ ଚିନି ୟୁଜ୍ କରୁଛି 400 ଗ୍ରାମ ଖୁଆ ପାଇଁକି। ଖୁଆରେ ପାଣି ଅଂଶ ଥାଏ, ଚିନିଟା ଯେତେବେଳେ ଗରମ ହେବ ଖୁଆ ସାଙ୍ଗରେ ମିଶିକି ସେଇଟା ପତଳା ହେଇଯିବ। ବର୍ତ୍ତମାନ ଏଇଟାକୁ ଆପଣ ଯେତେ ଗାଢ଼ା ଦେଖୁଛନ୍ତି ଏଇଟା ଏମିତି ରହିବନି, ବାସ୍ 4ରୁ 5 ମିନିଟ୍ ପରେ ଏଇଟା ପୁରା ପତଳା ହେଇଯିବ। ଆପଣ ଦେଖିପାରୁଥିବେ 5 ମିନିଟ୍ ପରେ ସ୍ଲୋ ଫ୍ଲେମ୍ରେ କୁକ୍ କଲା ପରେ ଏଇଟା ବହୁତ ପତଳା ଦିଶୁଛି। ଆକୁ ଆମେ ଏହିପରି ଗୋଳେଇ ଗୋଳେଇ ମୋଟା କରିବା, ଯେମିତିକି ପେଡ଼ା ଆମର ତିଆରି ହୁଏ ଯେଉଁ କନସିଷ୍ଟାନ୍ସିରେ, ନହେଲେ ଅଟା ଆମେ ଯେଉଁ ଚକଟୁଛେ ଯେଉଁ କନସିଷ୍ଟାନ୍ସିରେ ଚକଟୁଛେ ସେ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଗୋଳେଇ ଗୋଳେଇ କୁକ୍ କରିବା। ପେଡ଼ାରେ ଆମକୁ ସେପ୍ ଦେବାକୁ ପଡ଼ିଥାଏ ନା, ସେଇଥିପାଇଁ କି ଏଇଟା ଆମକୁ ମୋଟା ଦରକାର। ମୋଟା ନହେଲେ ଆମେ ପେଡ଼ାରେ କିଛି ଡିଜାଇନ୍ ବି କରିପାରିବାନି ଆଉ ତାକୁ ସେପ୍ ବି ଦେଇପାରିବାନି। ଖୁଆ ଆଉ ଚିନିକୁ କୁକ୍ କରିବାର 7 ମିନିଟ୍ ପରେ ହେଲାଣି। ଆପଣ ଦେଖିପାରୁଥିବେ କଡ଼େଇର ସାଇଡ଼ରୁ ଛାଡ଼ିକି ଏଇଟା ଗୁଳା ଭଳିଆ ହେଇଯାଉଛି। ତ ଏଇଟା ହେଉଛି ଠିକ୍ କନସିଷ୍ଟାନ୍ସି ପେଡ଼ା ପାଇଁ। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇଛି। ପୁଣି ଥରେ ସବୁ ଜିନିଷକୁ ଗୋଟେ ଥର ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିବା। ପେଡ଼ାର ଡୋଟା ଯେତେବେଳେ ଉଷୁମ ଥିବ ସେତେବେଳେ ଆମେ ୟାକୁ ସେପ୍ ଦେବା। ଖୁଆକୁ ମୁଁ ଗୋଟେ ପ୍ଲେଟ୍କୁ ନେଇଯାଇଛି, ଏଇଟା ଏବେ ଉଷୁମ ଅଛି। ତ ଆକୁ ଆମେ ପୁଣି ଥରେ ଚକଟି ନେବା। ସ୍ପୁନ୍ରେ ଯେଉଁ ଖୁଆ ଗୁଡ଼ାକ ଲାଗିଛି ତାକୁ ହାତରେ ବାହାର କରିଦେବା। ହାତରେ ଟିକେ ଘିଅ ନେଇଯିବା। ଏପରି କରିବା ଦ୍ୱାରା ଚକଟିଲା ବେଳେ ଖୁଆଟା ହାତରେ ଲାଗିବନି ଆଉ ଭଲରେ ଚକଟି ହେବ। ଭଲରେ ଖୁଆକୁ ଚକଟି ନେଲା ପରେ ସେଥିରେ ଗୁଳା କରିବା। ପେଡ଼ା ପାଇଁକି କେଉଁ ସାଇଜ୍ର ଗୁଳା ଆପଣ ନେବାକୁ ଚାହୁଁଛନ୍ତି ସେଇଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ମୁଁ ଏଠି ଛୋଟ ସାଇଜ୍ର ଗୁଳା କରୁଛି, ଛୋଟ ଛୋଟ ପେଡ଼ା ତିଆରି କରିବା ପାଇଁ। ସବୁ ଖୁଆରେ ମୁଁ ଗୁଳା କରିନେଇଛି। ଗୋଟେ ପ୍ଲେଟ୍ ଏବେ ଆମେ ନେଇଯିବା। ପ୍ଲେଟ୍ରେ ଟିକେ ଘିଅ ଲଗେଇଦେବା। ହାତରେ ଗୋଟେ ଖୁଆର ଗୁଳାକୁ ନେଇଯିବା, ଦି ହାତରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ସେମ୍ ପ୍ରୋସେସ୍ରେ ସବୁ ଖୁଆକୁ ଆମେ ପ୍ରଥମେ ଗୋଲ ସେପ୍ ଦେଇଦେବା। ଏଠି ମୁଁ ଗୋଟେ ବୋତଲର ଠିପିକୁ ନେଇଯାଇଛି, ଏଇଟା ଗୁଳାଠାରୁ ଟିକେ ବଡ଼। ବୋତଲର ଠିପିକୁ ସବୁ ଗୁଳା ଉପରେ ଦେଇ ପ୍ରେସ୍ କରିଦେବା। ଏପରି କରିବା ଦ୍ୱାରା ଗୁଳା ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଅଂଶ ଅଛି ସେଇଟା ସବୁ ଦାବି ହେଇକି ବୋଟଲର ଠିପି ଅନୁସାରେ ସେପ୍ରେ ଆସିଯାଇଥାଏ। ପେଡ଼ା ଉପରେ ଡିଜାଇନ୍ କରିବା ପାଇଁ ମୁଁ ଗୋଟେ ଛାଞ୍ଚ ନେଇଯାଇଛି। ଏପରି ଛାଞ୍ଚ ଆପଣଙ୍କୁ ଦୋକାନରେ ମିଳିଯିବ ବିଭିନ୍ନ ପ୍ରକାର ସେପ୍ରେ।
ଏବେ ଆମେ ପେଡ଼ା ଉପରେ ଏଇ ଯେଉଁ ଛାଞ୍ଚଟିକୁ ରଖି ଟିକେ ପ୍ରେସ୍ କରିବା। ଅଧିକା ଜମାରୁ ପ୍ରେସ୍ କରିବେନି। ଟିକେ ପ୍ରେସ୍ କରିନେଲା ପରେ ଦେଖିବେ ଉପରେ ଛାଞ୍ଚର ଡିଜାଇନଟା ପଳାଇ ଆସିବ। ସେମ୍ ପ୍ରୋସେସ୍ରେ ସବୁ ପେଡ଼ା ଉପରେ ଡିଜାଇନ୍ ଆମେ କରିନେବା। ପେଡ଼ା ବହୁତ ପ୍ରୋସେସ୍ରେ ତିଆରି ହେଇଥାଏ, ଯେମିତିକି ମିଲ୍କ ପେଡ଼ା ହେଉ, ମଇଦା ପେଡ଼ା ହେଉ ଅଥବା ମିଲ୍କ ପାଉଡ଼ର ପେଡ଼ା ହେଉ, କିନ୍ତୁ ସବୁ ପେଡ଼ା ଭିତରେ ଖୁଆ ପେଡ଼ାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ସବୁ ପେଡ଼ା ଉପରେ ବର୍ତ୍ତମାନ ମୁଁ ଡିଜାଇନ୍ କରିନେଇଛି, ଆପଣ ଦେଖିପାରୁଥିବେ। ଆଉ ପେଡ଼ା ଗୁଡ଼ାକ ବହୁତ ବଢ଼ିଆ ଦିଶୁଛି। ପେଡ଼ା ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ଆରେଞ୍ଜ କରିଦେବା। ସବୁ ଖୁଆ ପେଡ଼ା ଗୁଡ଼ାକ ସର୍ଭିଂ ପାଇଁକି ଏବେ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆପଣ ବି ଥରେ ଏଇ ପେଡ଼ା ମିଠାକୁ ଘରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ବନିକି ତିଆରି ହେବ। କିନ୍ତୁ କେତେଟା କଥା ପ୍ରତି ଧ୍ୟାନ ରଖିବେ। ଆକୁ ଯଦି ଆପଣ ବହୁତ କୁକ୍ କରିନେବେ, ପେଡ଼ାଟି ଟାଣ ହେଇଯିବ, ନହେଲେ ପତଳା ଯଦି କରିବେ, ପେଡ଼ାଟି ସେପ୍ରେ ଆସିବନି। ରେସିପି ବିଷୟରେ ଆପଣଙ୍କର ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହିପରି ବହୁତ ସାରା ମିଠା ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ରୂପରେ ଆପଣଙ୍କ ପାଖରେ ପହଞ୍ଚିଯିବ।